ନମସ୍କାର ବନ୍ଧୁଗଣ, ମୋ ନାଁ ହେଉଛି ସଞ୍ଜୟ କୁମାର ବେହେରା, ବାପାଙ୍କ ନାଁ କାଶୀନାଥ ବେହେରା, ଜେଜେଙ୍କ ନାଁ କ୍ଷେତ୍ରବାସୀ ବେହେରା। ଆଜ୍ଞା, ମୁଁ ବର୍ଷ ପଞ୍ଚାୟତ ଇଲେକ୍ସନରେ ସରପଞ୍ଚ ରୂପେ ଠିଆ ହେଉଛି। ମୋର ଚିହ୍ନ ହେଉଛି ମଶା ଚିହ୍ନ। ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ ମଶା ଚିହ୍ନରେ ଜୟଯୁକ୍ତ କରାନ୍ତୁ। ଭାଇମାନେ, ଏ ଗାଁରେ ମୁଁ କିଛି ଅସୁବିଧା ରଖିବିନି। ହଙ୍କା କଳ ପକେ ହଙ୍କା କଳ ବସେଇବି। ଯେଉଁ ବିଧବା ମାଇକିନା ଅଛନ୍ତି, ତାଙ୍କ ପାଇଁ ମୁଁ ଭତ୍ତା କରିଦେବି। ଯେଉଁ ବେକାରୀ ଭାଇମାନେ ଅଛନ୍ତି, ତାଙ୍କ ପାଇଁ ମୁଁ କମ୍ପାନୀ କରିକି ଚାକିରି ଯୋଗାଇ ଦେବି। କୌଣସି ଅସୁବିଧା ମୁଁ ରଖିବିନି। ମୁଁ ଏତିକି ଆପଣଙ୍କୁ ଅନୁରୋଧ କରୁଛି, ମୋତେ ମଶା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆଜ୍ଞା, ମୋର ପ୍ରଥମ ଲକ୍ଷ୍ୟ ହେଲା ଆମ ଗାଁରେ କୌଣସି ଘରେ ଗୋଟେ ମଶା ରହିବେନି। ପ୍ରତ୍ୟେକ ଘର ପିଛା ମୁଁ ଗୋଟେ ଲେଖା ଫାଷ୍ଟ କାର୍ଡ଼ ଦେବି, ଗୋଟେ କଛୁଆ ପ୍ୟାକେଟ୍ ଦେବି, ମଶାରୀ 3 ଖଣ୍ଡ ଲେଖା ଦେବି, ଆଉ କାଲା ହାଇଟ୍ ଗୋଟେ ଗୋଟେ ଦେବି। ଜମା ବ୍ୟସ୍ତ ହେବେନି, କାହା ଘରେ ଗୋଟେ ବି ମଶା ମୁଁ ରଖେଇ ଦେବିନି। ଆଜ୍ଞା, ଯଦି ମଶା ସେ ଜିନିଷରେ ଯଦି ମଶା ନ ଗଲେ, ମୁଁ ନିଜେ ଆଜ୍ଞା ବ୍ୟାଟ୍ ଧରିକି ବସିବି ଆପଣଙ୍କ ଘରେ, ଆପଣ ଶୋଇବେ, ମୁଁ ବ୍ୟାଟ୍ ଦ୍ୱାରା ଆପଣଙ୍କ ଘରେ ସବୁ ମାରିଦେବି। ଜମା ବ୍ୟସ୍ତ ହେବେନି, ମଶାର ପ୍ରଶ୍ନ ଉଠୁନି। ଆପଣମାନେ ଦୟାକରି ମୋତେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ। ଏତିକି ଆପଣଙ୍କ ପାଖରେ ମୋର ଅଳି। ଭାଇ, ଗୋଟିଏ ଥର ମୋତେ ଖାଲି ଚାନ୍ସ ଦିଅନ୍ତୁ, ମୁଁ ଆପଣଙ୍କ ଗାଁରେ ସବୁ ଭଲ ମନ୍ଦର ବୁଝି ବିଚାର କରିଦେବି। ଏତିକି କହି ବକ୍ତବ୍ୟ ମୁଁ ଶେଷ କରୁଛି। ମୋ ଚିହ୍ନ ହେଲା ଭାଇ ମଶା। ତମ ବିଦ୍ୟାରଣ ମଶା ଚିହ୍ନରେ ସମସ୍ତେ ବାଡ଼େଇବ।
ଚିହ୍ନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ମଶା ଚିହ୍ନରେ ଭୋଟ ଦେଇ ମନୁ ଭାଇକି ଜିତେଇ ଦିଅ, ମଶା ଚିହ୍ନ ଜିନ୍ଦାବାଦ,
ଜିତେଇ ଦିଅ, ଜିତେଇ ଦିଅ। ଜିନ୍ଦାବାଦ, ଜିନ୍ଦାବାଦ।
ଜିତାଇ ଦିଅ, ଜିତାଇ ଦିଅ।
ମଶା ଚିହ୍ନକୁ ଜିତେଇ ଦିଅ।
ମନୁ ଭାଇକି ଜିତେଇ ଦିଅ, ଆରେ ଭୋଟ ଦବା କୋଉଠି?
ମନୁ ଭାଇକି ଜିତେଇ ଦିଅ।
ଦେଖୁଛେ ସାରା ଦୁନିଆରେ,
ମଶା ଚିହ୍ନ କୋଉଠି?
ଜାନୁଛେ ସାରା ଓଡ଼ିଶା।
ମା ମାଉସୀ ରହିଲା ଜାଣ,
ମଶା ଚିହ୍ନରେ ଜିତେଇ ଆଣ।
ମା ମାଉସୀ ରହିଲା ଜାଣ,
ମଶା ଚିହ୍ନକୁ ଜିତେଇ ଆଣ।
ମଶା ଚିହ୍ନ ଜିନ୍ଦାବାଦ, ମଶା ଚିହ୍ନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଇଏ ହଉଛି ଆମ ମନୁ ଭାଇ। ଆଗକୁ
ଦେବି, ମତେ କଣ ଦବ?
ଆପଣଙ୍କର ଯାହା ସୁବିଧା ଅସୁବିଧା ମୁଁ ସବୁ ବୁଝିବି, ଜମା କିଛି କ୍ଷତି କରିବିନି, ସବୁ ବୁଝିବି।
ମୁଁ ଗରମ କରି ବିକିଦେବ। ହଉ ତାହେଲେ ଗୋଟେ ଭୋଟ ଦେବି। ନାଇଁ ନାଇଁ, ଚାଲ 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 ଚାଲ।
ଆଉ କେହି ନାହାନ୍ତି?
ନାଇଁ ନାଇଁ, ଚାଲ।
ଚାଲୁଛ କଣ?
ଇଏ ହଉଛି ଆମ ମନୁ ଭାଇ, ଏବେ ନୂଆ ସରପଞ୍ଚ ହେବା ଯାଉଛନ୍ତି। ଏ ଛିଡ଼ା ମଶା ଚିହ୍ନରେ। ଆପଣ ଆକୁ ମଶା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ। ଆଉ ଆପଣଙ୍କର ଯୋଉ ଭଙ୍ଗା ଘର ଯାହା ଅଛି ସବୁ ଇଏ ପୂରଣ କରିବେ ସବୁ।
ଯାହା ସୁବିଧା ଅସୁବିଧା ଅଛି ମୁଁ ସବୁ ଫୁଲଅପ୍ କରିବି।
ନେତା ପୁଅ, ମୋ ପାଇଁ ଗୋଟେ ମଶା ବୋହିଟା ଆଣିଦଉଛି, ବହୁତ ମଶା ହଉନ୍ତି ରେ ପୁଅ, ଶୋଇପାରୁ।
ମଶା ମରା ମୂଷା ମରା ସବୁ, ତମ ଘର କିଛି ମଶା ରହିବନି, ସବୁ ବାରିଆଡ଼େ ପଳେଇବେ। ଆଉ ଏ ଯୋଉ ଘର ସବୁ ଭଙ୍ଗା ଭଙ୍ଗି ହେଇଛି, ତାକୁ ସବୁ 2 ଦିନ ଭିତରେ ମୁଁ ନିଜେ ପ୍ଲାଷ୍ଟର କରିଦେବି। ଆଉ ତମ ପାଇଁ ଗୋଟେ ବାର୍ଦ୍ଧକ୍ୟ ଭତ୍ତା କରିଦେବି, ଆଉ ତମ ସାନ ଭାଇ ପାଇଁ ଗୋଟେ ଭତ୍ତା କରିଦେବି, ବ୍ୟସ୍ତ ହୁଅନି।
ଆପଣମାନେ ଖୁସି ତ?
ସରପଞ୍ଚ ବାବୁ, ସବୁଆଡ଼େ ତ କହିକି ଆଇଲେ।
ହଁ।
ଏଇ ସାଇଡଟା ରହିଲା, ଚାଲ ଏଇ ସାଇଡ କହିଦେଇକି ଆସି।
ଠିକ କହିଛ, ଯାହାହେଲେ ଲୋକଙ୍କୁ ଟିକେ ପାଲିଆ ପାଲି କରିବାକୁ ପଡ଼ିବ। ଶଳା ଯେମିତି ହେଲେ ଯୋଉ ମୁକୁଆ ହେଲେ ଆମେ ଜିତିବାକୁ ପଡ଼ିବ। ସତ ନା ମିଛ?
ସରପଞ୍ଚ ବାବୁ, ପିଲାଟା ବହୁତ କଷ୍ଟ ପାଉଛି। ଚାଲ ଚାଲ, ଯିବା ଚାଲ।
ହେ ଭଗବାନ, ଛୋଟାକୁ ଛୋଟା କରିଦେଲା, ହାତକୁ ବୁଲେଇ ଦେଲ, ହେଲେ ଆଟଲିଷ୍ଟ ତ ସେଇଟା ଟିକେ ବଡ଼ କରିପାରିଥାନ୍ତ, ଟିକେ ପାଟିରେ କାଢ଼ିକି ନହେଲେ ବାହାରକୁ କାଢ଼ି ପାରିଥାନ୍ତି। କ'ଣ କଲ ପ୍ରଭୁ? ଏବେ ଏଇ ଯୁଗରେ କେହି ବି ସାହାଯ୍ୟ କରିବାକୁ ଆସୁନାହାନ୍ତି, ମଣିଷ ମଣିଷକୁ ସାହାଯ୍ୟ କରୁନାହାନ୍ତି। କ'ଣ କରିବି ପ୍ରଭୁ?
କ'ଣ ଏମିତି ଛାଟି ପିଟି?
ହଉଛୁ, କଣ କଷ୍ଟ ହଉଛି? କଣ ହେଇଛି ତୋର?
ଭାଇ, ଆଇଥିଲି ମୁଁ କରିବା ପାଇଁ, ହେଲେ କରିପାରୁନି।
ଏ କଣ କରିବାକୁ ଆଇଥିଲୁ? ହଁ, ଏକ ଆଚ୍ଛା, ଏଇ କଥା। ଇଏ ଜମା ବ୍ୟସ୍ତ ନାହିଁ। ଇରେ ଗେଡୁଆ।
କରେଇଦେବି, ମୁଁ କରେଇଦେବି।
ଏକ କରେଇଦେଲୁ।
ଆରେ ବାବା, ପଘୁମଣି ବାହାରୁନି ପାଣି।
ବହୁତ କଷ୍ଟ କଲିଣି।
ଆରେ ଭାଇ, ଏଇ କଥାକୁ ଭାଇ ଅଛି, ଡର ନା, ମୁଁ ସେ କାମ କରାଇଦେବି। କୁଆଡେ ଗଲା ବେ?
ଭାଇ, ସେ ଭିତରେ କୋଉଠି ଥିବ, ଖୋଜିକି କାଢ।
ହଁ, ପାଇଗଲି, ପାଇଗଲି।
ପାଇଲ?
ହଁ, ପାଇଲି।
ଭାଇ।
ଆପଣ ଖୁସି ତ? ଆପଣ ଖୁସି ତ?
ଖୁସି ବେଲେ ଆନନ୍ଦ କି ଶାନ୍ତି।
ଆଉ ତାହେଲେ ଆମକୁ ଗୋଟେ ସାହାଯ୍ୟ କରିବାକୁ ପଡିବ।
କଣ?
ହଁ, ଆମ ଭାଇ ସରପଞ୍ଚ ଆଜ୍ଞା।
ହଁ ଆଜ୍ଞା।
ଇଲେକ୍ସନରେ ଠିଆ ହୁଅନ୍ତି।
ହଁ କି?
ହଁ, ତାଙ୍କ ଚିହ୍ନ ହେଲା ମଶା ଚିହ୍ନ।
ମଶା ଚିହ୍ନ?
ହଁ, ମଶା ଚିହ୍ନରେ ଟିପ ଦେଇ ଜୟଯୁକ୍ତ କରେଇବେ।
ହଁ।
ବାବୁ, ନିଶ୍ଚିତ ଦବ।
କରିଦେବି। ଇଏ ଗୋଟେ କଥା, ଆପଣ ମତେ ଏଡେ ବଡ ସାହାଯ୍ୟ କଲେ ମୁଁ ଆପଣଙ୍କୁ ଦେଇପାରିବିନି?
ହଁ, ଠିକ ଅଛି।
ନିଶ୍ଚିତ ଦେବି। ଆପଣଙ୍କ ଚିହ୍ନଟା?
ମଶା।
ମଶା ଚିହ୍ନ।
ମଶା ଚିହ୍ନ, ଠିକ ଅଛି ଆଜ୍ଞା। ଆମ ଗାଁରେ ବହୁତ ମଶା, ଆପଣ ଜିତିଲେ ମଶା ଆମ ଗାଁରେ
ଜମା ବ୍ୟସ୍ତ ହୁଅନି, ମତେ ଖାଲି ଜିତେଇକି ଆଣ, ତମ ଗାଁରେ ଆଉ ଜମା ମଶା ରଖିବେନି।
ତାହେଲେ ଆପଣଙ୍କୁ ତ ମୁଁ
ଘର ଘର କି ମଶା ଦେଇଦେବି, ଘର ଘରେ କି ଗୁଣ୍ଡା ଦେଇଦେବି, ଘର ଘରେ କି ଲିକ୍ୱିଡ ଦେଇଦେବି।
ଆଜ୍ଞା।
ଜମା ମଶା ରହିବନି ତମ ଘରେ।
Okay.
ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିକି ବେଲ୍ ବଟନକୁ ପୁସ୍ କିନା ଦବାଇ ଦିଅନ୍ତୁ ଆଉ ନୂଆ ନୂଆ କମେଡି ଭିଡ଼ିଓ ଦେଖିବାର ମଜା ନିଅନ୍ତୁ।